ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ନମସ୍କାର। ଆଜି ଆମ ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସାରସ୍ୱତ ସ୍ରଷ୍ଟା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସାଦର ସ୍ୱାଗତ କରୁଛି ସମସ୍ତଙ୍କୁ। ମୁଁ ଅମ୍ବିକା ସ୍ୱାଇଁ। ଆଜି ଆମ ସାରସ୍ୱତ ସ୍ରଷ୍ଟା ଆସନ ଅଳଙ୍କୃତ କରିଛନ୍ତି ଆଉ ଜଣେ ନାରୀ ପ୍ରତିଭା, ଲେଖିକା, କବି, ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ମହାନ୍ତି ମହୋଦୟା। ତାଙ୍କୁ ସାଦର ପ୍ରଣାମ କରୁଛି, ପ୍ରୀତିଭରା ସ୍ୱାଗତ କରିବା ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମର କାର୍ଯ୍ୟକ୍ରମକୁ। 1963 ମସିହା ସେପ୍ଟେମ୍ବର 13 ତାରିଖରେ ଭଦ୍ରକ ଜିଲ୍ଲାର ଧାମନଗରର ଫଳପୁର ଗ୍ରାମରେ ପିତା ମୁରଲୀଧର ମହାନ୍ତି, ମାତା ଗୋଲାପୀ ମହାନ୍ତିଙ୍କର ଚତୁର୍ଥ ସନ୍ତାନ ଭାବରେ କୋଳମଣ୍ଡନ କରିଥିଲେ ସେତେବେଳର ସେହି ଶିଶୁ କନ୍ୟାରତ୍ନ, ବର୍ତ୍ତମାନ ଜଣେ ସୁସାହିତ୍ୟିକା, କବି, ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ମହାନ୍ତି ମହୋଦୟା।
ସାରସ୍ୱତ ନମସ୍କାର।
ଆସନ୍ତୁ ତେବେ ଶ୍ରୋତା ବନ୍ଧୁ, ଆମର ଏହି ସମ୍ମାନନୀୟ କବି ପ୍ରତିଭାଙ୍କୁ ଭେଟିବା, ତାଙ୍କ ବିଷୟରେ ଅନେକ କିଛି ଜାଣିବା। କବି ଶ୍ରୀମତୀ ମନୋରମା ମହାନ୍ତିଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା ତାଙ୍କ ଅଞ୍ଚଳର ବାଘୁଆରୀ ପ୍ରାଥମିକ ବିଦ୍ୟାଳୟରୁ। ତାପରେ ଜନତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 1980 ମସିହାରେ ମାଟ୍ରିକ ପାସ୍ ପରେ ବାଲେଶ୍ୱରର ବସ୍ତାଠାରେ ଅବସ୍ଥିତ ସିଟି ଓମେନ୍ସ ଟ୍ରେନିଂ ସ୍କୁଲରୁ 1983ରେ ସିଟି ପାସ୍ ପରେ ତାଙ୍କରି ଗ୍ରାମ ନିକଟରେ ଅବସ୍ଥିତ ପୂର୍ବ ଫଳପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମେ ନିଯୁକ୍ତି ପାଇଥିଲେ। ପରେ ଅନ୍ୟ ବିଦ୍ୟାଳୟକୁ ମଧ୍ୟ ବଦଳି ହୋଇଥିଲେ। 1988 ମସିହାରେ ସାମାଜିକ କର୍ମୀ ବା ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାନ୍ତିଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇ ତାଙ୍କର ଶିକ୍ଷକତା ସହ ପାରିବାରିକ ଜୀବନ ଜଞ୍ଜାଳରେ ବୁଡ଼ି ରହି ଲେଖନୀ ଧରିବା କେବେ ଛାଡ଼ି ନଥିଲେ। ଗଳ୍ପ, କବିତା, ଶିଶୁ କବିତା, ଭ୍ରମଣ କାହାଣୀ, ବ୍ୟଙ୍ଗ କବିତା ଲେଖିବାରେ କବି ଶ୍ରୀମତୀ ମହାନ୍ତି ସିଦ୍ଧହସ୍ତା। 500ରୁ ଉର୍ଦ୍ଧ୍ୱ ଲେଖା ଏପର୍ଯ୍ୟନ୍ତ ସେ ଲେଖି ସାରିଛନ୍ତି। ଏହା ବ୍ୟତୀତ ତାଙ୍କର ଆହୁରି ଅନେକ ରୁଚି ମଧ୍ୟ ରହିଛି। ଗୀତ ଗାଇବା, ପିଲାଙ୍କ ସହ ମିଶି ଖେଳିବା, ପାଠ ପଢ଼ାଇବା, ଗଛ ଲଗାଇବା, ଗଛର ଯତ୍ନ ନେବା, ଝୋଟି ଚିତା ମୁରୁଜ ପକାଇବା, ବିଭିନ୍ନ ପ୍ରକାର ରୋଷେଇ ଏବଂ ପିଠାପଣା କରିବା। ମୋଟାମୋଟି କହିବାକୁ ଗଲେ ସେ ଜଣେ ସୁଗୃହିଣୀ ସହିତ କର୍ମଜୀବୀ ମହନୀୟା ମହିଳାଟିଏ। ତାଙ୍କୁ ସମସ୍ତେ ଖୁବ୍ ଆଦର କରନ୍ତି। ତାଙ୍କ ବିଦ୍ୟାଳୟକୁ ସେ ଖୁବ୍ ଭଲ ପାଇବା ସହ ସହକର୍ମୀମାନଙ୍କ ସହ ମିଶି ସ୍କୁଲରେ ହେଉଥିବା ସମସ୍ତ ଉତ୍ସବକୁ ଶ୍ରଦ୍ଧାର ସହ ପାଳନ କରନ୍ତି। ତାଙ୍କ ବିଦ୍ୟାଳୟର ଏକ ଶିଶୁ ପତ୍ରିକା ପୂର୍ବାଣୀର ସେ ସମ୍ପାଦିକା ମଧ୍ୟ ଅଛନ୍ତି। ଶ୍ରୋତା ବନ୍ଧୁ, ବର୍ତ୍ତମାନ ତାଙ୍କ ପିଲାଦିନର ମାନବୀୟ ଗୁଣରୁ ଏକ ସୁନ୍ଦର କଥାଟିଏ ଆପଣମାନଙ୍କୁ କହିବି। ସେ ଯେତେବେଳେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ, ତାଙ୍କ ସ୍କୁଲକୁ ଯିବା ରାସ୍ତାରେ ଜଣେ ଅସହାୟ ଚକ୍ଷୁହୀନ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲେ, ଯିଏକି ବିକଳରେ ପଇସାଟିଏ ଭିକ୍ଷା ମାଗୁଥିଲେ। ସେ ଲୋକଟିର ବିକଳ ସହି ନପାରି ତାଙ୍କର ଖେଳ ଛୁଟିରେ ଖାଇବା ପାଇଁ ପାଖରେ ରଖିଥିବା ଏକ ଟଙ୍କାକୁ ସେ ଲୋକର ହାତରେ ଖୁସି ମନରେ ବଢ଼ାଇ ଦେଇଥିଲେ। ଲୋକଟି ଆଶୀର୍ବାଦ କରି ମନ ଆନନ୍ଦରେ ଚାଲି ଯାଇଥିଲା। ସବୁ ପିଲା ଖେଳ ଛୁଟିରେ କିଣି ଖାଉଥିଲା ବେଳେ ସେତେବେଳର ସେ ଛୋଟ ଝିଅ ମନୋରମା ମହାନ୍ତି ଶ୍ରେଣୀରେ ବସି କବିତାଟିଏ ଲେଖିଥିଲେ। ସେ କବିତାଟି ଏହିପରି ଥିଲା। ବହି ଖାତା ଧରି ଦିନେ ଯାଉଥିଲି ବିଦ୍ୟାଳୟ, ବହି ଖାତା ଧରି ଦିନେ ଯାଉଥିଲି ବିଦ୍ୟାଳୟ, ବାଟରେ ଦେଖିଲି ବୁଢ଼ାଟିଏ ଥିଲା ଅସହାୟ। ଆଖିକୁ ତା ଦିଶୁନାହିଁ, ଫୁଲିଅଛି ପାଦ, ପାଟିରେ କହୁଛି ଖାଲି କଥା କେଇ ପଦ, ପାଟିରେ କହୁଛି ଖାଲି କଥା କେଇ ପଦ। ଖାଇ ନାହିଁ କାଲିଠାରୁ, ଦିଅଦାତା କେହି, ଦୟାକର ଧର୍ମ ହେବ ନେଇଆଶ୍ରୀ ଯେ ମୁହିଁ। ଟଙ୍କାଟିଏ ଥିଲା ପକେଟରେ ମୋର, ବୁଢ଼ା ହାତେ ଦେଇଦେଲି ନ ସହି ବିକଳ।
ଭୋକ ହେଲା ସ୍କୁଲରେ ପିଇଲି କଳ ପାଣି, ଭୋକ ମୁଁ ସହିଲି କେହି ପାରିଲେନି ଜାଣି, ଭୋକ ମୁଁ ସହିଲି କେହି ପାରିଲେନି ଜାଣି। ବାଃ, ଧନ୍ୟ କବି, ଧନ୍ୟ ସତରେ। ଆପଣଙ୍କର ସେହି ମହନୀୟ ଗୁଣ, ଦରଦୀ ହୃଦୟର ପଣ ଆପଣଙ୍କ ଲେଖାରେ ପ୍ରସ୍ଫୁଟିତ। ଆପଣ ସମସ୍ତଙ୍କର ନମସ୍ୟ, ସତରେ ଆପଣ ସମସ୍ତଙ୍କର ନମସ୍ୟ। ଶ୍ରୋତାବନ୍ଧୁ, ମ୍ୟାଡ଼ାମଙ୍କର ଏହି କବିତାଟି ପଢ଼ି ସତରେ ମୁଁ ଭାବବିହ୍ୱଳିତ ହୋଇଗଲି। ତାଙ୍କର ଏହି କବିତାଟି ପରବର୍ତ୍ତୀ ସମୟରେ ଶିଶୁ ଲେଖାରେ ପ୍ରକାଶିତ ହୋଇଥିଲା ମଧ୍ୟ। ଆପଣମାନଙ୍କ ପାଇଁ ଏତିକି କହିବି, କବି ଶ୍ରୀମତୀ ମନୋରମା ମହାନ୍ତିଙ୍କର ଜୀବନରେ ଅନେକ ଦୁଃଖ ଯନ୍ତ୍ରଣା ଝଡ଼ଝଞ୍ଜା ଆସିଛି, ତଥାପି ସେ ହାରିଯାଇନାହାନ୍ତି। ତାଙ୍କ ଲେଖନୀ କେବେ ସେ ଛାଡ଼ି ନାହାନ୍ତି। ପିଲାଦିନରୁ ଆଜି ଯାଏ ତାଙ୍କ ଲେଖନୀ ସଦା ଚଳଚଞ୍ଚଳ। ସେ ତାଙ୍କର ପାଠକମାନଙ୍କୁ ଭେଟି ଦେଇ ଚାଲିଛନ୍ତି ସୁନ୍ଦର ସୁନ୍ଦର ଲେଖାମାନ। ପ୍ରତ୍ୟେକ ଦିନ ସେ କିଛି ନା କିଛି ଲେଖନ୍ତି। ତାଙ୍କର ଅନେକ ପତ୍ରପତ୍ରିକାରେ ଲେଖାମାନ ପ୍ରକାଶିତ ହୋଇସାରିଛି। ଓଡ଼ିଶା ଫାଇଲ୍ସ, ରକ୍ତତୀର୍ଥ ଇରମ, ଟିକି ଟିକି ସୁନା ଫୁଲ, ଆମ ଶିଶୁ ମାନସ, ନାନା ବାୟା, ଜ୍ଞାନ ପ୍ରକାଶ, ବାଲକୃଷ୍ଣ, ଉର୍ବି, ଅନ୍ୱେଷଣ, ବ୍ୟଙ୍ଗ ପସରା, ମା ଧାମରାଇ, କୁନି କଳିକା ଇତ୍ୟାଦି। ଏହା ବ୍ୟତୀତ ସମ୍ବାଦ ଏବଂ ପ୍ରଗତିବାଦୀରେ ମଧ୍ୟ ଲେଖା ପ୍ରକାଶିତ ହୋଇସାରିଛି। ତାଙ୍କର ଏହି ସାହିତ୍ୟ କୃତିକୁ ଦେଖି ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରିଛନ୍ତି। ସାରସ୍ୱତ ସମ୍ମାନ ଓ କଳିଙ୍ଗପୁତ୍ରୀ ସମ୍ମାନରେ ସେ ସମ୍ମାନିତା। ଅନେକ ପ୍ରଶଂସାପତ୍ର ମଧ୍ୟ ସାଉଁଟିଛନ୍ତି। ଦୁଇଟି ପୁସ୍ତକ ତାଙ୍କର ପ୍ରକାଶ ଅପେକ୍ଷାରେ ରହିଛି। ଶିଶୁ କବିତା ପୁସ୍ତକ ପ୍ରିୟାଂଶୀ, ଅନେକ କବିତା ପୁସ୍ତକ ପ୍ରତିଧ୍ୱନି। କବିଙ୍କର କବିତାର ଏକ ପଙ୍କ୍ତିଟିଏ ମନେ ପଡ଼େ। ଦିଗ ହଜାଏ ଏହି ନୀଳ ଆକାଶ ତଳେ, ଦିଗ ହଜାଏ ଏହି ନୀଳ ଆକାଶ ତଳେ, ଚିର ସବୁଜ ଏ ବନ ଝରଣା କୂଳେ, ଚିର ସବୁଜ ଏ ବନ ଝରଣା କୂଳେ, ଯହିଁ ପକ୍ଷୀ ଗାଇ ଯାଏ ରେ, ଯହିଁ ପକ୍ଷୀ ଗାଇ ଯାଏ ରେ, ଝରିଯାଏ ଝରାପତ୍ର ଫଗୁଣର ବାସରେ, ଝରିଯାଏ ଝରାପତ୍ର ଫଗୁଣର ବାସରେ। ବାহ କବି, ଅତି ଚମତ୍କାର ପ୍ରକୃତିର ବର୍ଣ୍ଣନା କରିଛନ୍ତି ଆପଣ। କବିଙ୍କର ସେଇ କବିତାରୁ ଆଉ ପଦଟିଏ ଆପଣମାନଙ୍କ ସାମ୍ନାରେ। ଶରତର ଜ୍ୟୋତ୍ସ୍ନା ଭିଜା ଶାନ୍ତ ନିଶିରେ, ଶରତର ଜ୍ୟୋତ୍ସ୍ନା ଭିଜା ଶାନ୍ତ ନିଶିରେ, ଶିହରିତ ତନୁମନ ସିକ୍ତ ସମୀରେ, ଶିହରିତ ତନୁମନ ସିକ୍ତ ସମୀରେ, ଯାମିନୀ ବିତିବ ଯହୁଁ ସପନର ବିଭୋରେ, ଯାମିନୀ ବିତିବ ଯହୁଁ ସପନର ବିଭୋରେ। ଶରତର ଜ୍ୟୋତ୍ସ୍ନା ଭିଜା ରାତିରେ କବି ସ୍ୱପ୍ନରେ ବିଭୋର ହୋଇ ଏମିତି ଚମତ୍କାର ସୃଜନ ସୃଷ୍ଟି କରିଚାଲନ୍ତୁ ଏବଂ ତାଙ୍କର ପାଠକମାନଙ୍କୁ ଭେଟି ଦେଉଥାନ୍ତୁ, ଏତିକି କାମନା କରିବି। କବି ମନୋରମା ମହାନ୍ତି ତାଙ୍କ ଶିକ୍ଷକତା ଜୀବନରେ କେତେ ଯେ ପିଲାଙ୍କୁ ମଣିଷ କରି ଗଢ଼ି ତୋଳିଛନ୍ତି, ତାର ହିସାବ ନାହିଁ। ସେ ପାରିବାରିକ କ୍ଷେତ୍ରରେ ଓ ସାମାଜିକ କ୍ଷେତ୍ରରେ ଜଣେ ସଫଳ ନାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିବା ତାଙ୍କର ସ୍ୱାମୀ ପ୍ରଦୀପ କୁମାର ମହାନ୍ତି ଆଜି ଇହଧାମରେ ନାହାନ୍ତି, ସେ ତାଙ୍କୁ ହରାଇ ସାରିଛନ୍ତି, କିନ୍ତୁ ଦୁଇ ପୁଅ, ଦୁଇ ଝିଅ, ବୋହୂ ବେଶ ଉଚ୍ଚଶିକ୍ଷିତ, ସମସ୍ତେ ସମସ୍ତଙ୍କ ଜାଗାରେ ପ୍ରତିଷ୍ଠିତ। ତାଙ୍କର ପାରିବାରିକ ଜୀବନ ବେଶ ସୁଖପ୍ରଦ, ମଧୁର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, କବି ମନୋରମା ମହାନ୍ତିଙ୍କର ଚଲାପଥ କୁସୁମିତ ହେଉ, ତାଙ୍କ ଲେଖନୀର ଝର ଏମିତି ଝରି ଚାଲୁ। ଆମ ଜ୍ଞାନପ୍ରକାଶ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ଜ୍ଞାପନ କରୁଛି। ତା ସହିତ ସପରିବାରର ମଙ୍ଗଳ ମନାସି ରହୁଛି ମୁଁ ଆପଣଙ୍କର ଶୁଭେଚ୍ଛୁ ଅମ୍ବିକା ସ୍ୱାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ସାରସ୍ୱତ ନମସ୍କାର। ଶିକ୍ଷା ଓ ସାହିତ୍ୟ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଉପଯୁକ୍ତ ଶିକ୍ଷା ହିଁ ସାହିତ୍ୟକୁ ରୁଦ୍ଧିମନ୍ତ କରିଥାଏ। ମାତୃଭାଷାର ବିଜୟ ହିଁ ଜାତି ଆଉ ଦେଶର ବିଜୟ, ଏହା ଯୁଗେ ଯୁଗେ ପ୍ରତିପାଦିତ ହୋଇଛି। ଯେଉଁ ଜାତିର ମାତୃଭାଷା ଯେତେ ସମୃଦ୍ଧ, ସେ ଜାତି ହିଁ ସେତେ ଉନ୍ନତ ଓ ବିଶ୍ୱାଦୃତ।
ଏଥିପାଇଁ ସୁଚିନ୍ତକ, ପାଠକ ଓ ବିଜ୍ଞ ଲେଖକଙ୍କ ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସୃଜନ ଗୋଟାଏ ମନୋବୃତ୍ତି ଅଟେ, ଯାହା ବାସ୍ତବତାର ଅନ୍ତରାଳରେ ଥିବା ସମ୍ଭାବନାକୁ ଚିହ୍ନି ତାର ଅର୍ଥର ପୂର୍ଣ୍ଣତାକୁ ଫୁଟାଇ ପାରିବ ବୋଲି ପାରିବାଟା ହିଁ ସାହିତ୍ୟର ପରମ କାର୍ଯ୍ୟ କରେ। ଏହି କାର୍ଯ୍ୟଟିକୁ ସମ୍ପାଦନ କରିବା ପାଇଁ ଯେଉଁ ଉପକରଣର ଆବଶ୍ୟକ ହୋଇଥାଏ, ତାହା ହେଲା ଶବ୍ଦ। ଆଉ ଏହି ଶବ୍ଦରୁ ସାହିତ୍ୟର ସୃଷ୍ଟି। ଏହି ଶବ୍ଦ ଗୁଡ଼ିକ ବା ସାହିତ୍ୟର ଘର କାରିଗରୀ ସାଧନା ଅପେକ୍ଷିତ। ପ୍ରତ୍ୟେକ କବିତାକୁ ଏକ ଅର୍ଥପୂର୍ଣ୍ଣ ଶୀର୍ଷକ ଦେଇ ତାର ସମସ୍ତ ବାକ୍ୟରେ ରହିଥିବା ଜୀବନାନୁଭୂତି ଓ ସମ୍ପୃକ୍ତ ଜୀବନ ଦୃଷ୍ଟିକୁ ବ୍ୟକ୍ତ କରିବା ଦରକାର ହୋଇଥାଏ। କୁହାଯାଏ ଯେ ସାହିତ୍ୟ ସୃଜନର ପ୍ରେରଣା ହିଁ ସାମାଜିକ ଭାବନାର ଅନୁକୂଳରେ ହୋଇଥାଏ। ବିଦ୍ୱାନମାନଙ୍କ ମତରେ ଆତ୍ମପ୍ରକାଶ କାମନା ପୂର୍ତ୍ତି ଅଟେ ସାହିତ୍ୟ ଏବଂ ଏହା ସୌନ୍ଦର୍ଯ୍ୟ ପ୍ରେମ ହିଁ ସାହିତ୍ୟର ପ୍ରମୁଖ କାରଣ। ଯେତେବେଳେ ସାହିତ୍ୟିକ ଉପଯୁକ୍ତ ତଥ୍ୟରୁ ପ୍ରେରିତ ହୋଇ ଲେଖେ, ସେତେବେଳେ ସେ ସମାଜର ପ୍ରତିନିଧିତ୍ୱ କରିଥାଏ। ନିଜ ପ୍ରତିଭା ଦ୍ୱାରା ଏଭଳି ସାହିତ୍ୟ ସୃଷ୍ଟି କରିଥାଏ, ଯହିଁରେ ତାର କଳ୍ପନାର ସମାଜ ସୃଷ୍ଟି ହୁଏ। ଯେଉଁ କାର୍ଯ୍ୟ କରିବା ଦ୍ୱାରା ମନ ପ୍ରସନ୍ନ ହୁଏ, ହୃଦୟକୁ ଶାନ୍ତି ମିଳେ, ଅନ୍ୟମାନେ ଲାଭାନ୍ୱିତ ହୁଅନ୍ତି, ସେଇ କାର୍ଯ୍ୟରେ ହିଁ ତୃପ୍ତି ମିଳେ। ସାହିତ୍ୟ ଚିତ୍ତ ବିନୋଦନ ପାଇଁ ନୁହେଁ। ସାହିତ୍ୟ ପାଇଁ ଚିନ୍ତା କରିବାର, ସାହିତ୍ୟ ହିଁ ସୃଷ୍ଟି କରିବା ଆବଶ୍ୟକ। ମୁଁ କେବଳ ଏତିକି କହିବି ଯେ ଘଟଣାବଳୀକୁ ସଜାଇ ତାକୁ ପ୍ରକ୍ଷାଳନ କରିବାଟା ସାହିତ୍ୟର ଉପଜୀବ୍ୟ ନୁହେଁ। ଏକାନ୍ତ ସତ୍ୟର ପରିପ୍ରକାଶ ହିଁ ଏହାର ମୂଳ ଧର୍ମ ଅଟେ। ନୈତିକ ପୂର୍ଣ୍ଣ ଆଦର୍ଶ ସହ ଉପଯୁକ୍ତ ତଥ୍ୟ ପ୍ରଭୃତିର ପରିପ୍ରକାଶରେ ହିଁ ସାହିତ୍ୟ ସୁନ୍ଦର ହୋଇଥାଏ। ସଂସାରକୁ ସର୍ବାଙ୍ଗ ସୁନ୍ଦର କରି ଦେଖିବାଟା ହିଁ ସାହିତ୍ୟ ସ୍ରଷ୍ଟାର ମୂଳ ଉଦ୍ଦେଶ୍ୟ ହେବା ଉଚିତ। ତେଣୁ ଆସନ୍ତୁ, ଜଣେ ଲେଖକ ଅବା ପାଠକ ହିସାବରେ ସାହିତ୍ୟର ମଙ୍ଗକୁ ଜାବୁଡ଼ି ଧରିବା। ସାହିତ୍ୟର ଜୟ ହେଉ। ବନ୍ଦେ ଉତ୍କଳ ଜନନୀ। ଜ୍ଞାନ ପ୍ରକାଶ ଏକ ଜ୍ଞାନଭିତ୍ତିକ ସାହିତ୍ୟ ପତ୍ରିକା, ଯାହାର ସାରା ଅବୟବ ଜ୍ଞାନ ମଞ୍ଜରୀରେ ଆଚ୍ଛାଦିତ। ଏହାର ପ୍ରତ୍ୟେକ ଅନଲାଇନ୍ କାର୍ଯ୍ୟକ୍ରମକୁ ଭିନ୍ନ ଭିନ୍ନ କଳେବରରେ ସଜ୍ଜିତ କରାଯାଇ ଗାଁଠୁ ସହର, ଛୋଟଠୁ ବଡ଼ ସମସ୍ତେ ନିଜର ପାରଦର୍ଶିତା ପ୍ରଦର୍ଶନ କରି ଉପଯୁକ୍ତ ସମ୍ମାନ ଅଧିକାରୀ ହୋଇପାରୁଛନ୍ତି। ତେଣୁ ଜ୍ଞାନ ପ୍ରକାଶର ପ୍ରଚାର ଓ ପ୍ରସାର ସାରା ରାଜ୍ୟରେ ଏକ ଚହଳ ସୃଷ୍ଟି କରିଛି। ଧନ୍ୟବାଦ ଜ୍ଞାନ ପ୍ରକାଶ, ଧନ୍ୟବାଦ ଜ୍ଞାନ ପ୍ରକାଶର ସମ୍ପାଦକ, ପ୍ରତିଷ୍ଠାତା। ଜ୍ଞାନ ପ୍ରକାଶର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ।